ଅଘଟଣ, ରେଳ ଧକ୍କାରେ ଗଲା ଆଉ ଏକ ଜୀବନ। ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତ ଠାକୁରପାଟଣା ଗ୍ରାମର ଦନେଇ ବେହେରା ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ରାତିଠାରୁ ମୃତ ଦନେଇ ବେହେରା ଘରେ ନଥିବା ଘର ଲୋକେ କହୁଥିବା ବେଳେ ଆଜି ତାଙ୍କର ମୃତଦେହ ରେଳ ଧାରଣା ଉଦ୍ଧାର ହେବା ବେଶ୍ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ପୋଲିସ ନ ପହଞ୍ଚିବା ପୂର୍ବରୁ ଶବକୁ ଘଟଣାସ୍ଥଳରୁ ଟଲି ସାହାଯ୍ୟରେ ଉଠାଇ ଆଣିଥିଲେ ପରିବାର ଲୋକେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହା କଣ ହତ୍ୟା ନା ଆତ୍ମହତ୍ୟା? ଏ ସମ୍ପର୍କରେ ପରିବାର ଓ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏ ସମ୍ପର୍କରେ ଅଧିକ ଖବର ପାଇ କେନ୍ଦ୍ରାପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।